ଭଦ୍ରକର ଭାଟପଡ଼ାର କ୍ୱାରେଣ୍ଟିନ୍ ସେଣ୍ଟରର ଟିକ୍ଟକ୍ ଭିଡ଼ିଓକୁ ନେଇ ଜୋରଦାର ସମାଲୋଚନା ହୋଇଥିଲା। ତେବେ ସେହି କ୍ୱାରେଣ୍ଟିନ୍ ସେଣ୍ଟରରେ ଏବେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଏବେ ଆଉ ଏକ ଟିକ୍ଟକ୍ ନୁହେଁ, ବରଂ କ୍ୱାରେଣ୍ଟିନ୍ ସେଣ୍ଟରରେ ଚାଲିଛି ଯୋଗ ପ୍ରାଣାୟାମ। ଅନ୍ତେବାସୀ ପ୍ରତିଦିନ ସକାଳେ ଯୋଗ କରୁଛନ୍ତି, ସୁସ୍ଥ ରହିବା ପାଇଁ ବ୍ୟାୟାମ ବି କରୁଛନ୍ତି। ଆଉ ସନ୍ଧ୍ୟାରେ ଆୟୋଜନ ହେଉଛି ପ୍ରବଚନ କାର୍ଯ୍ୟକ୍ରମ। ମନକୁ ଶାନ୍ତ ରଖିବା ସହ ସମୟ ଅତିବାହିତ କରିବାକୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ମଧ୍ୟରୁ ପ୍ରଥମଟି ହେଉଛି ଏ କିଛି ଦିନ ପୂର୍ବର, ଯେଉଁଠିକି ଟିକ୍ଟକ୍ ଭିଡ଼ିଓ ଭାଇରାଲ ହେଇଥିଲା, ଆଉ ଅନ୍ୟ ଦୃଶ୍ୟଟି ହେଉଛି ବର୍ତ୍ତମାନ ସମୟର। ସବୁ ଅନ୍ତେବାସୀ ଏହାକୁ ମାନିବା ସହ ଏଥିରେ ସାମିଲ ହେଉଛନ୍ତି। ଆଉ ଏହି ସମୟରେ ସାମାଜିକ ନିୟମକୁ କଡ଼ାକଡ଼ି ଭାବେ ପାଳନ ବି କରାଯାଉଛି। ଗତ କିଛି ଦିନ ତଳେ ଭଦ୍ରକ ଭାଟପଡ଼ା ପଞ୍ଚାୟତର ଏହି କ୍ୱାରେଣ୍ଟିନ୍ ସେଣ୍ଟରରେ ଅନ୍ତେବାସୀ ଟିକ୍ଟକ୍ କରୁଥିଲେ। କୋଲକାତାରୁ ଫେରିବା ପରେ କ୍ୱାରେଣ୍ଟିନ୍ ସେଣ୍ଟରରେ ଏଭଳି ଆଚରଣକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ 7 ଜଣଙ୍କ ନାଁରେ ଥାନାରେ ଏତଲା ବି ଦିଆଯାଇଥିଲା।
ଯେଉଁ 4 ଦିନ ଆଇଲିଣି, ଖାଇବା ପିଇବା ଭଲ ଅଛି। ସକାଳୁ ଖାଇବା, ଚା, ଦ୍ୱିପହରେ ଖାଇବା, ରାତି ଖାଇବା ବି ଭଲ ଅଛି। ଆଜି ଯୋଗ ଶିଖା ହେଲା, ଯୋଗରେ ଭଲ, ଦେହ ହାତ ଫୁର୍ତ୍ତି ବି ରହିବ, କାମଧନ୍ଦା ହେଉନି, ଦେହ ହାତ ଫୁର୍ତ୍ତି ବି ରହିବ, ପେଟ ବି ଇଏ ରହିବ, ଦେହ ପା ବି ଭଲ ରହିବ।